କମିଶନରେଟ୍ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ମାଷ୍ଟରମାଇଣ୍ଡ ସୁନିତା ପଣ୍ଡା ବିଭିନ୍ନ ଘରେ ସହାୟିକା ଭାବେ କାମ କରୁଥିଲେ ଆଉ ସୁଯୋଗ ଦେଖି ଘରେ କଳାକନା ବୁଲାନ୍ତି। ସେଇ ଲୁଟ୍ ସୁନାକୁ ନେଇ ଅଟୋ ଚାଳକ ମାନସ ମୁଖାର୍ଜୀଙ୍କୁ ଦେଉଥିଲେ। ମାନସ କିଛି ସୁନା ଖଣ୍ଡଗିରିରେ ଥିବା ବଣିଆ ସଞ୍ଜୟ ସାହୁଙ୍କୁ ଦେଉଥିବା ବେଳେ ବାକି ସୁନାକୁ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି ସେହି ଟଙ୍କାରେ ଅୟସ କରୁଥିଲେ। ଶୈଳଶ୍ରୀ ବିହାର ସାହୁ କଲୋନୀରେ ରହୁଥିବା ନୀଳମାଧବ ଦେହୁରୀଙ୍କ ଘରୁ ଲୁଟ୍ ହୋଇଥିଲା ଏବଂ ସେହି ଘଟଣାର ଛାନଭିନ କରି ପୋଲିସ ଘରୋଇ ସହାୟିକା ସୁନିତା ପଣ୍ଡା, ମିଡିଲମ୍ୟାନ୍ ମାନସ, ସଞ୍ଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଥ୍ୟ ପାଇ ୩ ଲୁଟେରାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବେ ବୋଲି କହିଛନ୍ତି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ।
ସୁନିତା ପଣ୍ଡା ତ ଯାହା ଲାଗୁଛି ପେସାଦାର ସାଥିରେ ଅଛନ୍ତି, ସେ ଭଲ ବ୍ୟବହାର କରୁଥିଲେ ସବୁବେଳେ। ଆଉ ଏଇ ଯୋଉ ତାଙ୍କ ଯିଏ ପଡ଼ୋଶୀଙ୍କଠୁ ସେ 2-3 ଥର ଖଣ୍ଡେ ନେଇକି ବ୍ୟବହାର କରିଛନ୍ତି ସୁନା, ଆଉ ଲୋଭର ବଶବର୍ତ୍ତୀ ହେଇକି ସେ ତାକୁ ଚୋରି କରିଥିଲେ। ଏବଂ ସେଇ ସମାନ ଜିନିଷ ରିପିଟ୍ ହେଇଛି ଯୋଉ ଆପାର୍ଟମେଣ୍ଟରୁ ଚୋରି କରିଛନ୍ତି। ସେ ତାଙ୍କର ସେବା କରନ୍ତି ଯିଏ ଦେବଯାନୀ ସାହୁଙ୍କର, ଏବଂ ସେ ସବୁବେଳେ ତାଙ୍କୁ କୁହନ୍ତି ଯେ ନାଇଁ ମା ଏଇଟା ଆଣେ, ଯେହେତୁ ସେ ରୋଗିଣା ଥିଲେ ଆଉ ସୁନା ଦେଖିକି ସେ ଲୋଭର ବଶବର୍ତ୍ତୀ ହେଇ ସେଠୁ ବି ଚୋରି କରିଥିଲେ। ମାନେ ଇଏ ପ୍ରାୟତଃ ଯେତେବେଳେ ମାଲିକମାନେ ଘରେ ନଥାନ୍ତି ସେଇ ସମୟ ଦିନ ବେଳା ହିଁ ଚୋରି କରିଛନ୍ତି। ପ୍ରଥମ କେସଟି ଯୋଉଠି ତାଙ୍କ ପଡ଼ୋଶୀରୁ ଚୋରି କରିଛନ୍ତି, ଦିନ 10ଟା ସମୟରେ ଚୋରି କରିଛନ୍ତି, ଯୋଉ ସମୟରେ ପଡ଼ୋଶୀ ନଥିଲେ ଘରେ। ଆଉ ସେଇ ସମୟଟା ବି ଯୋଉ ସୋନାଲି ଆପାର୍ଟମେଣ୍ଟରୁ ସେଇଟା ବି ସକାଳୁ ଚୋରି କରିଛନ୍ତି, ଯୋଉ ସମୟରେ କାମ କରିଯାଆନ୍ତି।